ପାଇଁ ତୁ ମତେ ଏତେ ବଡ଼ ଧୋକା ଦେଲୁ, ତୁ ତାକୁ ଏବେ ସମ୍ଭାଳ, କାହିଁକି ନା ମୋର ପରବର୍ତ୍ତୀ ଟାର୍ଗେଟ ହଉଛି ଏ ମିଲି, ଯାହାକୁ ମୁଁ ଜୀବନରେ ନ ମାରି ଛଟପଟ କରି ମାରିବି, ଛଟପଟ କରି।
ଭଲ ହେଲା ଭରତ, ତୁ ଉଠି ଯାଇଛୁ। କାଲିର ହମଲା ବିଷୟରେ ମୁଁ ମୋର ଡିସିପି ସାଙ୍ଗ ଅମିତ ରାଣାକୁ ସବୁ କଥା କହିଦେଇଛି। ତୁ ଯଦି ଚାହୁଁଛୁ ଏ ବିଷୟରେ ଆଉ କିଛି କହିବା ପାଇଁ, ତାହେଲେ ତୁ ଯାଇ ତାଙ୍କୁ ସାକ୍ଷାତ କରିପାରିବୁ।
ପୋଲିସ ଏବେ ଯେତିକି ଇମ୍ପୋର୍ଟାଣ୍ଟ ମୋ ପାଇଁ ନୁହଁ ଡାଡି, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ ମୋର ଏବେ କରିବାର ଅଛି। ଡାଡି, ମୋର ଟିକେ ଲେଟ୍ ହେଉଛି, ମୁଁ ଫ୍ରେଶ୍ ହେଇକି ଟିକେ ବାହାରକୁ ଯିବି।
କିନ୍ତୁ ଭରତ।
କହିଲି ନା ଡାଡି, ମୁଁ ଏ ବାବଦରେ ପରେ ତମ ସାଙ୍ଗେ କଥା ହେବି।
ସାରା ରାତି ମୁଁ ସେଥିପାଇଁ ନିଦରେ ଶୋଇପାରିନି ପ୍ରଭୁ। କି ସାରା ଜୀବନ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ସେଇଥିପାଇଁ ତ ସକାଳ ହେବା ମାତ୍ରେ ମୁଁ ତମ ପାଖକୁ ଧାଇଁ ଆସିଛି ପ୍ରଭୁ। ମୁଁ ତ କୌଣସି ପ୍ରକାରେ ଜୀବନ ଧରି ବଞ୍ଚିଯିବି, କିନ୍ତୁ ରାଜୀବକୁ ଶକ୍ତି ଦିଅ ପ୍ରଭୁ। ଏ ସମୟରେ ତାଙ୍କୁ ସାମର୍ଥ୍ୟ ଦିଅ, ଯେମିତି ସିଏ ଭାଙ୍ଗି ନ ପଡ଼ନ୍ତୁ।
ଓଁ ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନ କୁମାରୀ। ନେ ପାଦୁକ ନେ। କ'ଣ ହେଇଛି ମା? ତମ ଆଖିରେ ଲୁହ ଲାଗୁଛି, କୋଉ ମାନସିକ ଆଘାତ ପାଇଁ ତମେ ଏଠିକି ଚାଲି ଆସିଛ।
ନନା, ମୁଁ ପାପ କରିଛି, ବହୁତ ବଡ଼ ପାପ। ଯିଏ ମୋର ପୂଜ୍ୟ, ଯିଏ ମୋର ଆରାଧ୍ୟ, ବିନା କାରଣରେ ମୁଁ ତାଙ୍କୁ କାଲି ଅପମାନିତ କରିଛି। ମୁଁ ପାପ କରିଛି ନନା, ଆଉ ମୋର ଏ ପାପର ମୁକ୍ତି ନାହିଁ।
ପାପରେ ବି ସଂଜ୍ଞା ଅଛି ମା। ମନରେ କଳୁଷିତ ରଖି ଯିଏ ପାପ କରେ, ସେ ପାପ ପାଇଁ ଏ ତିନି ପୁରରେ ବି ପ୍ରାୟଶ୍ଚିତ କରିବା ପାଇଁ ସ୍ଥାନ ନାହିଁ। କିନ୍ତୁ ଅନ୍ୟର କଲ୍ୟାଣ ପାଇଁ, ଅନ୍ୟର ଉପକାର ପାଇଁ ନିଜକୁ ବଳିଦାନ ଦେଇ ଯେଉଁ ପବିତ୍ର ପାପ କରାଯାଏ, ସେ ପାପକୁ ଭଗବାନ ଆଗରୁ କ୍ଷମା କରିଦେଇଥାନ୍ତି। ଭଗବାନ କୃଷ୍ଣ ଗୋପପୁରରେ ଗୋପୀମାନଙ୍କୁ ତ ଅନାଥ କରି ଆସିଥିଲେ, ସେଇଟା କ'ଣ ପାପ ନୁହଁ? ମାନମୟୀ ରାଧାଙ୍କୁ ଧୋକା ଦେଇ ଚାଲି ଆସିଥିଲେ, ସେଇଟା କ'ଣ ପାପ ନୁହଁ? କିନ୍ତୁ ସେସବୁ ପବିତ୍ର ପାପ, ତା ପାଇଁ ପ୍ରାୟଶ୍ଚିତ ଦରକାର ପଡ଼େନି।
ତାପରେ ବି ନନା, ମୁଁ ମୋ ନିଜକୁ ବୁଝେଇ ପାରୁନି।
ଠିକ୍ ଅଛି, ଯଦି ପ୍ରାୟଶ୍ଚିତ ଚାହୁଁଛ ତାହେଲେ ଯାଅ, ନିଷ୍କାମ ଭାବରେ ସୂର୍ଯ୍ୟଙ୍କୁ ଜଳଦାନ କର, ସେଇ ହେବ ତମ ପାଇଁ ଉପଯୁକ୍ତ ପ୍ରାୟଶ୍ଚିତ।
ତମେ କୁଆଡ଼େ ବାହାରିଛ? ତମ ପାଇଁ ମୁଁ ବ୍ରେକଫାଷ୍ଟ ନେଇକି ଆସିଥିଲି।
କାହା ମୁହଁ ଚାହିଁ ମଣିଷ ସକାଳୁ ଉଠିଥିଲା କେଜାଣି। ଗୋଟେ ଅନୁକୂଳରେ ଘରୁ ବାହାରିଲା ବେଳକୁ ଇଏ ଆସି ବାଟ ଜଗିଲାଣି। ଶଳା, ମୋତେ ପ୍ରପର୍ଟିର ଚିନ୍ତା ଘାରିଲା ବେଳକୁ ଆକୁ ବ୍ରେକଫାଷ୍ଟର ଚିନ୍ତା ପଡ଼ିଛି।
କ'ଣ ଭାବୁଛ ତମେ? ଆସ, ତମ ପାଇଁ ମୁଁ ବ୍ରେକଫାଷ୍ଟ ତିଆରି କରିକି ନେଇକି ଆସିଛି, ଆସ ଖାଇଦେବ। ଆରେ ଶୁଣ, ଆରେ ମୋ କଥା ତ ଶୁଣ। ମୁଁ ତମ ପାଇଁ ଏତେ ଖୁସିରେ ବ୍ରେକଫାଷ୍ଟ ତିଆରି କରିକି ଆଣିଥିଲି, ଆରେ ଖାଇ ଦେଇକି ତ ଯାଅ। ଆରେ ଶୁଣ, ମୁଁ କହୁଥିଲି କ'ଣ କି ତମେ ଖାଇ ଦେଇକି ଯାଇଥିଲେ।
ଯାହାକୁ ଭୋକ ଲାଗିବ ସେ ଆପେ ଆପେ ମାଗିକି ଖାଇବ।
ଖାଇବା ଧରିକି କାହା ପଛରେ ଗୋଡ଼ିବା ଦରକାର ନାହିଁ। ଶଳା, ସେପଟେ ସେ ଓକିଲ ବାହାରି ଯିବ ବୋଲି ମୁଁ ଏପଟେ ତରତର ହେଇ ଘରୁ ବାହାରୁଛି, ଏପଟେ ମନୀଷା ମୋ ପିଛା ଛାଡ଼ୁନି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଖାଇ ଦେଇକି ଯାଇଥିଲେ ଭଲ ହେଇଥାନ୍ତା। ଆରେ ମୋ କଥାଟା ଶୁଣ, ଖାଇ ଦେଇକି ତ ଯାଅ।
କ'ଣ ହେଲା?
କୁଆଡ଼େ ତୁମେ ତରତର ହେଇ ବାହାରୁଛୁ? ଏବେ ସିଡ଼ିରେ ତରତର ହେଇ ଯାଇକି ଗୋଡ଼ ଖଣ୍ଡିଆ କରିଥିଲୁ, ପୁଣି ତରତର ହେଇଯାଉଛୁ।
ନାଇଁ ଦାଦା, ମାନେ
ର, ଏଇ ଠିଆ ହେଇଥା, ମୁଁ ଡକୁମେଣ୍ଟଟା ଉଠେଇ ଦଉଛି।
ଦାଦା, ଦାଦା ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ଥାଉ ଥାଉ ଆପଣ ଏ କାମ କରିବେ, ଏଇଟା ମୋତେ ଠିକ୍ ଲାଗୁନି। ମୁଁ କରିଦେଉଛି। Thank you ଦାଦା।
ହଁ ଭରତ, କୁହ। ଆକ୍ଚୁଆଲି ଭରତ, ମୁଁ ତୁମକୁ କଲ୍ କରିବି ବୋଲି ଭାବୁଥିଲି, କିନ୍ତୁ ଯାହା ହଉ ତମେ କଲ୍ କରିଦେଲ। ଭରତ, କାଲିର ଘଟଣା ପାଇଁ I am sorry.
ସେସବୁ ପରେ ରାଜୀବ, ଆଗ ମତେ କୁହ ମିଲି ମ୍ୟାଡାମ କୋଉଠି ଅଛନ୍ତି?
ଏତେ ଦିନ ପରେ ପ୍ରକୃତ କଥା କ'ଣ ତମେ ବୁଝିପାରିଲ, ନହେଲେ କେଜାଣି ଏମିତି କେତେ ଦିନ କୁକୁରଙ୍କ ପରି ଲାଙ୍ଗୁଡ଼ ଜାକି ତମେ ମୋ ଆଗ ପଛରେ ଚକର କାଟିଥାନ୍ତ।
ହ୍ୟାଲୋ, ହ୍ୟାଲୋ ରାଜୀବ, ଆରେ ରାଜୀବ, ତମେ ମୋ କଥା ଶୁଣିପାରୁଛ ନା ନାହିଁ? ରାଜୀବ, ମତେ ଖାଲି ଏତିକି କୁହ ମିଲି ମ୍ୟାଡାମ କୋଉଠି ଅଛନ୍ତି? ସେ ଘରେ ଅଛନ୍ତି ନା କୁଆଡେ ବାହାରକୁ ଯାଇଛନ୍ତି? ରାଜୀବ, ଜଲ୍ଦି କୁହ ପ୍ଲିଜ, ମୋ ପାଖରେ ସମୟ ବହୁତ କମ ଅଛି।
I am sorry Bharat, ମିଲିଙ୍କ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ। ଆଉ ହଁ, ଆଗକୁ ମଧ୍ୟ ଏମିତି କଲ୍ କରି ମୋତେ ମିଲିଙ୍କ ବିଷୟରେ କେବେ କିଛି ବି ପଚାରିବନି।
ରାଜୀବ, ମିଲିଙ୍କ ବାବଦରେ ତମେ କିଛି ଜାଣିନ ବୋଲିକି ଏମିତି କାହିଁକି କହିଲ? ମିଲି ତ ସକାଳୁ ଉଠିକି ପାହାଡ଼ ପାଖ ମନ୍ଦିରକୁ ଠାକୁର ଦର୍ଶନ କରିବାକୁ ଯାଇଛନ୍ତି। ଆଚ୍ଛା, ମିଲିଙ୍କ କଥା ତମକୁ କିଏ ପଚାରୁଛି?
ପାହାଡ଼ ପାଖ ମନ୍ଦିରରେ?
ମାମା, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଅଛି।
କହ, କିଛି ବିପଦର ଆଶଙ୍କା କରୁଛୁ?
ହଁ, ବିପଦ ମୋ ପାଇଁ ନୁହେଁ, ବିପଦ ତମ ପାଇଁ।
ମୋ ପାଇଁ?
ହଁ, କାଲିର ଘଟଣା ପରେ ମୁଁ ତ ଭାବିଥିଲି ସତକୁ ସତ ମୁଁ ଗୋଟେ ବହୁତ ବଡ଼ ଗଡ଼ ଜିତି ଯାଇଛି, କିନ୍ତୁ ମୋ ଭାବନା ପୁରାପୁରି ଭୁଲ ହେଇଗଲା ମାମା। ଭରତ ଆମକୁ ପୁଣି ଥରେ ଧୋକା ଦେଇଛି। ଗୁଣ୍ଡା ପଠେଇ ଭରତ ମୋବାଇଲରୁ ମୁଁ ଯେଉଁ ଏଇ ମେମୋରି କାର୍ଡ଼ ନେଇ ଆସିଥିଲି, ଏଇ ମେମୋରି କାର୍ଡ଼ରେ ତମ ବିରୁଦ୍ଧରେ ଥିବା କିଛି ବି ପ୍ରମାଣ ନାହିଁ ମାମା। ଗୁଡ଼ାଏ ଏଣୁ ତେଣୁ ବାଜେ ଭିଡ଼ିଓ ସବୁ ଅଛି।
କ'ଣ କହିଲୁ? ବାଜେ ଭିଡିଓ? ମୋ ବିରୁଦ୍ଧରେ କିଛି ରେକର୍ଡିଂ ନାହିଁ? ଗଡ୍, ଏବେ ବୁଝିପାରିଲୁ ତ ରିୟା, ଭରତ ସାଙ୍ଗରେ ପଙ୍ଗା ନେବାର ପରିଣାମଟା କ'ଣ ହେଲା ବୋଲି? ଆଉ ଏବେ ମୁଁ ବୁଝିପାରୁଛି ଯେ ସେତେବେଳେ ଭରତ କିଛି ନ କହିକି ଚୁପ୍ କାହିଁକି ରହିଲା।
ମାମା, ମୁଁ
Shut up! ମତେ ନ ପଚାରିକି ମନେ ମନେ ବହୁତ ଚାଲାକି ଦେଖାଉଥିଲୁ ନା ତୁ ରିୟା? ଏବେ କହ, ଯଦି ମତେ ଭରତ ଫସେଇ ଦିଏ ତାହେଲେ?
ନାଇଁ ମାମା, ସେ କାମ ସେ କେବେ ବି କରିବେନି। କାରଣ ତମକୁ ଜେଲ୍ ପଠେଇବାର ଯଦି ସେ ଉଦ୍ଦେଶ୍ୟ ତାର ଥାନ୍ତା, ତାହେଲେ ତ ସେ କେବେଠୁ ତମକୁ ଜେଲ୍ ପଠେଇ ସାରନ୍ତାନି। ସେ କେବଳ ତମକୁ ବ୍ଲାକମେଲ୍ କରି ତମଠୁ କାମ ହାସଲ କରିବାକୁ ଚାହୁଁଛି ମାମା, ତା ଛଡ଼ା ଆଉ କିଛି ବି ନୁହେଁ। ତମେ ପୁରା ନିଶ୍ଚିନ୍ତ ରୁହ।
ଏବେ ତାହେଲେ କ'ଣ କରିବୁ ବୋଲି ଭାବୁଛୁ ତୁ? ମାନେ ପରବର୍ତ୍ତୀ ଷ୍ଟେପ୍ସଟା ତୁ କ'ଣ ନେବୁ?
ୟାର ପରବର୍ତ୍ତୀ ଷ୍ଟେପ୍ ବହୁତ ଭୟଙ୍କର ହବ ମାମା। ଆଉ ମୋର ଏବେ ଆକ୍ରମଣ କରିବାର ସମୟ ଆସିଯାଇଛି। ବ୍ରହ୍ମ ରାକ୍ଷସର ଜୀବନ ନାଟିକା ବୁଲଉଥିବା ସେ କୁହୁକ ଚଢ଼େଇ ଉପରେ।
ମାନେ ମିଲି ତ?
ଧୀରେ କୁହ ମାମା, ମୁଁ ତମକୁ କହିଥିଲି ନା ଏମିତି ଜାଗା ଦେଖି ମୁଁ ହାତୁଡ଼ି ପିଟିବି ଯୋଉଠି ପାହାର ବାଜିବ ଜଣଙ୍କ ପିଠିରେ, କିନ୍ତୁ ଚିତ୍କାର ବାହାରିବ ଆଉ ଜଣଙ୍କ ପାଟିରୁ।
ପ୍ରଭୁ, ରାଜୀବଙ୍କ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି, ତାଙ୍କୁ ଅପମାନିତ କରିଛି, ତାଙ୍କୁ କଟୁ କଥା କହି ମୁଁ ଯେଉଁ ପାପ କରିଛି, ସେଥିପାଇଁ ମୋତେ ନର୍କ ମିଳୁ ପ୍ରଭୁ, ମୋତେ ନର୍କ ମିଳୁ। କିନ୍ତୁ ପ୍ରଭୁ, ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଏସବୁ କରିଛି, ସେ ଉଦ୍ଦେଶ୍ୟ ମୋର ପୁରା ହଉ ପ୍ରଭୁ। ରାଜୀବ ରିୟାଙ୍କୁ ନେଇ ସୁଖରେ ସଂସାର କରି ରୁହନ୍ତୁ। ମୁଁ ତାଙ୍କୁ ଦେଖି କେବେ ବି ଈର୍ଷା କରିବିନି, କେବେ ବି ନୁହଁ। ଓମ୍ ନମଃ ସୂର୍ଯ୍ୟଦେବାୟ, ଓମ୍ ନମଃ ସୂର୍ଯ୍ୟଦେବାୟ, ଓମ୍ ନମଃ ସୂର୍ଯ୍ୟଦେବାୟ।
କିଏ ତମମାନେ? ତମମାନେ ମୋ ରାସ୍ତା କାହିଁକି ଜଗିଛ? କ'ଣ ଦରକାର ତମମାନଙ୍କୁ?
ତୁ ଦରକାର ଆମମାନଙ୍କୁ।
ଦେଖ, ତମମାନେ ମୋ ରାସ୍ତା ଛାଡ଼ିଦିଅ, ନହେଲେ ମୁଁ ଚିତ୍କାର କରିବି।
ଚିତ୍କାର କରିବୁ? କରୁନୁ, କର। ଏଠି ତତେ ବଞ୍ଚିବାକୁ କେହି ବି ଆସିବେନି। ହ୍ୟାଲୋ, ଯେତେ ଚିତ୍କାର କରୁଛୁ କରିଚାଲ, ଏଥିରେ ଆମର କିଛି ହବନି, ତୁ ବଦନାମ ହବୁ।
ଆରେ ଶୁଣ, ଆମଠୁ ବଞ୍ଚିବାକୁ ଚାହୁଁଛୁ ତ ଏ ସହର ଛାଡି ଚାଲିଯା, ସେଇଥିରେ ହିଁ ତୋର ମଙ୍ଗଳ। ନହେଲେ ଆମେ ମାନେ ତତେ ଭିନ୍ ଭିନ୍ କରିକି ଖାଇଯିବୁ।
ଭରତ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ମିଲି ମ୍ୟାଡମଙ୍କ ଉପରକୁ କେହି ବି ଆଖି ଉଠେଇ ଚାହିଁ ପାରିବେନି, ବୁଝିପାରିଲ ତମମାନେ? ଆସ ଆସ ଭାଇ। ତମ ଚାରିଜଣଙ୍କ ଭିତରୁ କିଏ ନିଜ ବୋପାର ପୁଅ ମୋ ସହିତ ଲଢେଇ କରିବ? ଆସ ଆସ।
କହିଲି ପରା ଆସ, ଆସ। କଣ ହେଲା, ମରିବ ବୋଲି ସାମ୍ନାକୁ ଆସୁନ? ଆବେ ଆସ। Shit! ଶଳା ମରିବେ ବୋଲି ପଳେଇ ଗଲେ।